ପିଲାମାନେ, ଶୁଭ ସକାଳ। ତୁମମାନଙ୍କୁ ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟି ପଢ଼ିସାରିଛୁ। ପ୍ରସଙ୍ଗ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିଚାଲିଛୁ। ବର୍ତ୍ତମାନ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ତୁମେ ଭାବି ଲେଖିବ। ବହିର ପ୍ରଶ୍ନ ନମ୍ବର 8 କ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଏହାର ଉତ୍ତର ହେଲା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଠିକ୍ ସେହିପରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ ତୁମେ ନିଜେ ଲେଖିବ। ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଗ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଘ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ପରବର୍ତ୍ତୀ ପ୍ରଶ୍ନ ସରଳ ଭାଷାରେ ବୁଝାଇ ଲେଖିବ। ବହିର ପ୍ରଶ୍ନ ନମ୍ବର 9, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଯେତେବେଳେ ଆମେ ସରଳାର୍ଥ ଲେଖୁଛୁ, ପ୍ରଥମେ ବାକ୍ୟଟିକୁ ଲେଖିଦେବା, ପ୍ରଥମେ ଉଦ୍ଧୃତ ଚିହ୍ନ ଦେବା, ତାପରେ ବାକ୍ୟ ଲେଖି ସାରିବା ପରେ ଉଦ୍ଧୃତ ଚିହ୍ନକୁ ସମାପ୍ତ କରିବା, ତା ତଳେ ଅନୁଚ୍ଛେଦଟି ଆରମ୍ଭ କରିବା। ପ୍ରଥମ ଅନୁଚ୍ଛେଦ, ଉକ୍ତ ଗଦ୍ୟାଂଶଟି ଆମର ପଠିତ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ଉପଯୁକ୍ତ ବେଶ ବିଷୟରେ ବର୍ଣ୍ଣନା କରି କହିଛନ୍ତି ଯେ, କମା ଦେବା, ତା ପରବର୍ତ୍ତୀ ଅନୁଚ୍ଛେଦରେ ଲେଖିବା, ବେଶ କହିଲେ ସାଧାରଣ ପୋଷାକ। ରାଜା ବିଭିନ୍ନ ବେଶରେ ସଜାଇ ହୋଇ ସାଧୁଙ୍କ ପାଖକୁ ଯିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଶରୀରର ରାଜକୀୟ ପୋଷାକ, ମୁକୁଟ, ଅଳଙ୍କାର ସବୁ ଖୋଲି ପକାଇଛନ୍ତି। କିନ୍ତୁ ଯେତେବେଳେ ମନ ମଧ୍ୟରୁ ହିଂସା, ଅହଙ୍କାର, ପ୍ରଭାବ, କ୍ଷମତା ଭୁଲିଗଲେ, ନିଜକୁ ଜଣେ ସାଧାରଣ ମଣିଷ ରୂପରେ ଭାବିଲେ ଓ ଅନୁତାପ କଲେ, ନିଜେ ସାଧୁ ତାଙ୍କ ପାଖକୁ ଆସି ଉପରୋକ୍ତ ପଦଟିକୁ କହିଛନ୍ତି। ଧନ୍ୟବାଦ।